ଅନ୍ଧାରି ସୁଡଙ୍ଗରୁ କେବେ ମୁକୁଳିବେ 41 ଶ୍ରମିକ? ସମୟ ଗଡ଼ିବା ସହ ଭୟ ବଢ଼ି ଚାଲିଛି। ଆଜି କାଲି ଭିତରେ ବିତିଗଲାଣି 16 ଦିନ। ଉଦ୍ଧାର କାର୍ଯ୍ୟର ଶେଷ ପର୍ଯ୍ୟାୟରେ ହାର ମାନିଛି ଅଗର ମେସିନ୍। ଅଗର ମେସିନ୍ର ଏକ ଅଂଶ ପଥରରେ ଅଟକି ଯାଇଥିବାରୁ ତାକୁ ବାହାର କରିବା ବି ନୂଆ ଚ୍ୟାଲେଞ୍ଜ ଆଣିଛି। ଏଥିପାଇଁ ହାଇଦ୍ରାବାଦରୁ ଅଣାଯାଇଛି ପ୍ଲାଜମା କଟର। ଏଥିରେ ଅଗର ମେସିନ୍ ଫସିଥିବା ବ୍ଲେଡକୁ କାଟିବା କାମ ଚାଲିଛି। ସେପଟେ ଶ୍ରମିକଙ୍କୁ ଟନେଲ ଭିତରୁ ବାହାର କରିବା ପାଇଁ ଆଗେଇ ଆସିଛି ଭାରତୀୟ ସେନା। ଅନ୍ୟ ଟେକ୍ନିକାଲ ଟିମ୍ ସହ ମିଶି ମାନୁଆଲ ଡ୍ରିଲିଂ କରିବ ଇଣ୍ଡିଆନ୍ ଆର୍ମି। ପ୍ରଥମେ ଟେକ୍ନିସିଆନ ମାନେ ଫସି ରହିଥିବା ଅଗର ମେସିନ୍ର କ୍ଷତିଗ୍ରସ୍ତ ଅଂଶ ବାହାର କରିବା ପରେ ସେନା ପକ୍ଷରୁ ମାନୁଆଲ ଡ୍ରିଲିଂ କରାଯିବ। ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକଙ୍କୁ ଉଦ୍ଧାର ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଲାଗିଛି ପ୍ରଶାସନ। ହାଇଦ୍ରାବାଦରୁ ପ୍ଲାଜମା କଟର ମେସିନ୍ ଆସି ପହଞ୍ଚିବା ପରେ ପୁଣି ଥରେ ଅପରେସନ ଆରମ୍ଭ ହୋଇଛି। ସୁଡ଼ଙ୍ଗର ଉପର ପଟୁ 15 ମିଟର ଯାଏଁ ଭର୍ଟିକାଲ ଡ୍ରିଲିଂ ଶେଷ ହୋଇଛି। ଶ୍ରମିକଙ୍କ ପାଖରେ ପହଞ୍ଚିବାକୁ ପ୍ରାୟ 86 ମିଟର ଖୋଳିବାକୁ ପଡ଼ିବ। ତେଣୁ 4 ଦିନ ସମୟ ଲାଗିପାରେ ବୋଲି ଅନୁମାନ କରାଯାଉଛି। ଏପଟେ ଉତ୍ତରକାଶୀରେ ଆଗାମୀ 3 ଦିନ ବର୍ଷା ଆଶଙ୍କା ରହିଛି। 26ରୁ 28 ତାରିଖ ଯାଏଁ ପାଗ ମେଘୁଆ ରହିବା ସହ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ଯାହା ବିଶେଷଜ୍ଞ ଓ ଉଦ୍ଧାରକାରୀ ଦଳର ଚିନ୍ତା ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।